ସରିଲା ରାଜୁ ମଣ୍ଡଳର ରାଞ୍ଚିସ୍ଥିତ ଭଡ଼ାଘରେ ରେଡ୍। 6 ଘଣ୍ଟାର ରେଡ୍ ପରେ ରାଜୁକୁ ନେଇ ଟିମ୍ ବାହାରିଲା। ଭଡ଼ାଘରୁ ମୋଟ 5ଟି ସିମ୍ ବକ୍ସ, 200ରୁ ଅଧିକ ଆକ୍ଟିଭ ସିମ୍ ଓ 20ରୁ ଅଧିକ ଅଚଳ ସିମ୍ ଜବତ ହୋଇଛି। ଆଜି ରାଜୁକୁ ନେଇ ଭୁବନେଶ୍ୱର ଫେରିବ ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରେ ସିମ୍ ବକ୍ସ ରହିଛି ବୋଲି ତଦନ୍ତରୁ ଜଣାପଡ଼ିଥିଲା। ଆଉ ଏହାପରେ ତଦନ୍ତକାରୀ ଟିମ୍ ସହିତ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଝାଡ଼ଖଣ୍ଡ ନେଇଥିଲା। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଅସଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର, କଟକରୁ ସିମ୍ ବକ୍ସ ମିଳିବା ପରେ 5 ଦିନିଆ ପୋଲିସ ରିମାଣ୍ଡରେ ରହିଛି ରାଜୁ ମଣ୍ଡଳ। ଭୁବନେଶ୍ୱର, କଟକ ଓ ଝାଡ଼ଖଣ୍ଡରୁ ମୋଟ 17ଟି ସିମ୍ ବକ୍ସ ଜବତ କରିସାରିଲାଣି ପୋଲିସ।
ଆକ୍ୟୁଜର ଲିଡ୍ ଅନୁସାରେ, ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ରାଞ୍ଚିରୁ ତାର ଯୋଉ ରେଣ୍ଟେଡ୍ ହାଉସ୍ ଥିଲା ସେଠୁ 5ଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି ତାକୁ ଆମେ ସବୁ ଜବତ କରିଛୁ। We are thankful to Jharkhand Police for extending all the help, ଯାହାଫଳରେ କି ଆମେ ଏ କାମଟା ସୁରୁଖୁରୁରେ କରିପାରିଲୁ। The matter is under investigation. ଆଉ ଯାହା ଇନଭେଷ୍ଟିଗେସନରେ ଆସିବ, that will be intimated to you.
Odisha police यहाँ पर आई हुई थी, एक एक्यूज को रिमांड पर लेके आई थी। उसके आधार पर यहाँ पर 5 सिम बॉक्स, एक राउटर मशीन और उसके साथ उससे रिलेटेड सामान बरामद हुआ है। ये उड़ीसा पुलिस का जो सूचना था उसी के आधार पर हम लोगों के द्वारा उनको सहयोग किया गया और जो बांग्लादेश का कनेक्शन के संबंध में आप लोगों के द्वारा पूछताछ किया गया उस संबंध में अंडर इन्वेस्टिगेशन के बाद सारी चीजें।